ଆକ୍ରମଣ ସହ ସେମାନଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍ତି।
ନମସ୍କାର, ପଞ୍ଚାୟତ ପ୍ରତିନିଧିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବାକି ଥିବା ମତଦାନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି। ଦେଖିବାକୁ ମିଳୁଛି ଭଳିକି ଭଳି ପ୍ରଚାର। ପଞ୍ଚାୟତରେ ଭୋଟରଙ୍କ ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମେ ବୁଲୁଛୁ ପଞ୍ଚାୟତରୁ ପଞ୍ଚାୟତ। ତେବେ କେମିତି ଚାଲିଛି ପ୍ରଚାର ଆଉ କେମିତି ଅଛି ପଞ୍ଚାୟତ ରାଜନୀତି, ଏସବୁକୁ ଦେଖିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ପଞ୍ଚାୟତ ପ୍ରତିନିଧି। ଅନୁଗୁଳ ଜିଲ୍ଲାରେ ଆସନ୍ତା 22 ତାରିଖ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ସେଥିପାଇଁ ପ୍ରଚାର ଶେଷ ହେଉଛି। ଶେଷ ପର୍ଯ୍ୟାୟରେ କିଶୋରନଗର ଏବଂ ତାଳଚେର ବ୍ଲକରେ ମତଦାନ ଅନୁଷ୍ଠିତ ହେବ। ଏହି ଦୁଇଟି ବ୍ଲକ ଜିଲ୍ଲାରେ ଯଥେଷ୍ଟ ଗୁରୁତ୍ୱ ରଖେ। ସେଥିପାଇଁ ବିଭିନ୍ନ ରାଜନୈତିକ ଦଳ ଏବଂ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରିଛନ୍ତି। ଦୁଇଟି ଯାକ ବ୍ଲକରେ ବିଶେଷ କରି ବିଜେପି ଓ ବିଜେଡି ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହେଉଛି। ଗାଁ ଗଣ୍ଡାରେ ପୋଷ୍ଟର ଏବଂ ବ୍ୟାନର ଛାଇ ଯାଇଥିବା ବେଳେ ଗଣତନ୍ତ୍ରର ମହାପର୍ବରେ ଯୋଗଦେଇ ଯୋଗ୍ୟ ଜନପ୍ରତିନିଧି ବାଛିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି ଗାଁ ଭୋଟର।
ପଞ୍ଚାୟତ ନିର୍ବାଚନର ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭୋଟ ଗ୍ରହଣ ଆଗେଇ ଚାଲିଛି। ଏପଟେ ନିର୍ବାଚନ ହେବାକୁ ଥିବା ପଞ୍ଚାୟତଗୁଡ଼ିକରେ ନେତା ଓ ଜନତାଙ୍କ ଭିତରେ ଉତ୍ସାହ ଓ ଉତ୍କଣ୍ଠା ପହଞ୍ଚିଛି ଚରମ ସୀମାରେ। ଆସନ୍ତା 22 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ପ୍ରଚାର ପହଞ୍ଚିଛି ଶେଷ ପର୍ଯ୍ୟାୟରେ। ଅନୁଗୁଳ ଜିଲ୍ଲାରେ ମଧ୍ୟ ନିର୍ବାଚନୀ ଉତ୍କଣ୍ଠା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାର ଦୁଇଟି ପ୍ରମୁଖ ବ୍ଲକ କିଶୋରନଗର ଏବଂ ତାଳଚେରରେ ଦେଖିବାକୁ ମିଳିଥିଲା ଶେଷ ମୁହୂର୍ତ୍ତର ଜୋରଦାର ପ୍ରଚାର। କିଶୋରନଗର ବ୍ଲକର 23ଟି ପଞ୍ଚାୟତରେ ଭୋଟ ହେବାକୁ ଥିବାବେଳେ ତିନିଟି ଜିଲ୍ଲା ପରିଷଦ ଜୋନ୍ରେ 11 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। 101 ଜଣ ସରପଞ୍ଚ ପ୍ରାର୍ଥୀ ଏବଂ 80 ସମିତି ସଭ୍ୟ ପ୍ରାର୍ଥୀ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବ୍ଲକର ମୋଟ 83,154 ଜଣ ଭୋଟର କରିବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ପଞ୍ଚାୟତର ସାହି ଗଳିରେ ରାଜନୈତିକ ଦଳର ପତାକାରେ ସତେ ଯେମିତି ସାମିଆନା ସୃଷ୍ଟି କରିସାରିଲାଣି। ପ୍ରଚାର ସ୍ଲୋଗାନରେ ପ୍ରକମ୍ପିତ ହେଉଛି ବିଭିନ୍ନ ପଞ୍ଚାୟତ। ଜିନ୍ଦାବାଦ ଓ ଜୟ ଜୟକାର ଧ୍ୱନିରେ ଉଠୁଛି ପଡ଼ୁଛି ଖଣ୍ଡମଣ୍ଡଳ। ପଥପ୍ରାନ୍ତ ସଭାଠାରୁ ଆରମ୍ଭ କରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ସବୁ ଚାଲିଛି। କେବଳ ପ୍ରାର୍ଥୀ ନୁହେଁ, ତାଙ୍କ ସହିତ ସାଥ ଦେଉଛନ୍ତି ଦଳୀୟ ନେତା। ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପରିଷଦର ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ନିକଟ ଅତୀତରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ନଜର ଆସିଥିଲେ। ସମ୍ପୃକ୍ତ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରିସାରିଛନ୍ତି। ତେଣୁ ସେହି ପ୍ରଭାବକୁ ପାଥେୟ କରି ଭୋଟ ପାଇବାର ଆଶା ରଖିଛନ୍ତି। ଗତ 2017ରେ କିଶୋରନଗର ବ୍ଲକରୁ ତିନିଟି ଜିଲ୍ଲା ପରିଷଦ ଆସନ ବିଜେପି ହାତକୁ ଯାଇଥିଲା। ତେଣୁ ଏଥର ଆହୁରି ଅଧିକ ଆସନ ପାଇବା ପାଇଁ ଉଦ୍ୟମ କରୁଛି ଦଳ।
ଆଉ ଆଠମଲ୍ଲିକ ଆଉ କିଶୋରନଗର ବ୍ଲକ ଯେଉଁ 6ଟି ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀମାନେ ବହୁ ଭୋଟରେ ସେମାନେ ବିଜୟୀ ହେବେ। ଏଇଥିପାଇଁ ଯୋଗୁଁ ଏଥିପାଇଁ ଯେଉଁ ଯେଭଳି ଭାବରେ ଜନସମର୍ଥନ ସବୁ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁ ସମର୍ଥନ, ଯେଉଁ ଉତ୍ସାହ ଉଦ୍ଦୀପନା ଲୋକଙ୍କର, ସେମାନେ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଏଥର ଆମେ ପରିବର୍ତ୍ତନ କରିବୁ ଯେ ଫୁଲକୁ ଆମେ ଆଶୀର୍ବାଦ କରିବୁ, ସହଯୋଗ କରିବୁ, ଭୋଟ ଦେବୁ, ଏ ଅଞ୍ଚଳର ମୌଳିକ ସମସ୍ୟା ସମାଧାନରେ ସହାୟକ ହେବୁ।
ଆମ ଏଇ ଯେଉଁ ଅଞ୍ଚଳର ବା 13 ନମ୍ବର ଜିଲ୍ଲାର ଜିଲ୍ଲା ପରିଷଦରେ ଆମର ଯେଉଁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସେ ବିପୁଳ ମାତ୍ରାରେ ମୋତେ ଭୋଟରେ ମତଦାନ ଦେଇ ଜୟଯୁକ୍ତ କରିବେ, ମୋର ଏଇ ଆଶା ଓ ବିଶ୍ୱାସ ଅଛି। ଆଉ ମୋ ପଛରେ ବର୍ତ୍ତମାନ ଆମ ଅଞ୍ଚଳ ପାଇଁ ଯାହା ବି ପରାଧୀନତାର ଆମେ ଶିକାର ହେଇଛୁ, ବର୍ତ୍ତମାନ ସ୍ୱାଧୀନତା ସଂଗ୍ରାମୀ ଭାବରେ ମୋର ପରେଶ ଭାଇ, ମୋ ଭାଗୀରଥୀ ଭାଇ ଆଉ ମୋର ଡିଲେଶ୍ୱର ଭାଇ, ଅନ୍ୟାନ୍ୟ ଯେତେ ସ୍ୱାଧୀନତା ସଂଗ୍ରାମୀମାନେ ଆସି ମୋ ପାଖରେ ଅତି ଉତ୍ତମ ଭାବରେ ଛିଡ଼ା ହୋଇ ମୋତେ ସହଯୋଗ କରୁଛନ୍ତି। ଏ ଅଞ୍ଚଳକୁ ଉନ୍ନତି କରିବା ପାଇଁ ସମସ୍ତେ ଶପଥ ମଧ୍ୟ ନେଇଛନ୍ତି।
ବିଜେପିର ଜୋରଦାର ପ୍ରଚାରକୁ ଟକ୍କର ଦେଉଛି ବିଜେଡି। ଗତଥର କିଶୋରନଗର ବ୍ଲକରୁ ତିନିଟି ଜିଲ୍ଲା ପରିଷଦ ସଦସ୍ୟ ଆସନ ବିଜେପି ହାତେଇଥିବା ବେଳେ ଏଥର ବିଜେଡି ଜିଲ୍ଲା ପରିଷଦ ଦଖଲ କରିବାକୁ ଲାଗି ପଡ଼ିଛି।
ବିଜେଡି ମଧ୍ୟ ଗାଁ ଗାଁରେ ଚୂଡ଼ାନ୍ତ ପ୍ରଚାରକୁ ଆହୁରି ତ୍ୱରାନ୍ୱିତ କରିଛି। ଅଞ୍ଚଳର ପ୍ରଭାବ ରଖୁଥିବା ତଥା ଗତ ସାଧାରଣ ନିର୍ବାଚନରେ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଥିବା ନଳିନୀ ପ୍ରଧାନ ନେଉଛନ୍ତି ପ୍ରଚାରର ନେତୃତ୍ୱ। ବିଜେଡି ପାଇଁ ଭୋଟ ଭିକ୍ଷା କରୁଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ସଫଳ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଉଛନ୍ତି। ନଳିନୀ କୌଣସି ରୋଡ୍ ଶୋ କିମ୍ବା ଶୋଭାଯାତ୍ରା ନ କରି ଗାଁ ଗାଁ ବୁଲି ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ମୁଁ ଗାଁ ଗାଁ ବସ୍ତି ବସ୍ତି ବୁଲୁଛି। ବଡ଼ ମିଟିଂରେ ମୁଁ ବିଶ୍ୱାସ କରେ ନାହିଁ, ଶୋଭାଯାତ୍ରାରେ ବିଶ୍ୱାସ କରେ ନାହିଁ। ମୁଁ ବିଶ୍ୱାସ କରେ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ଆଗାମୀ ଦିନରେ ସେ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ। ସେମାନଙ୍କର ମୋ ପ୍ରତି ଗୋଟେ ଆସ୍ଥା ଅଲଗା ପ୍ରକାରର ଅଛି। ଆଗରୁ ଦେଖିଛନ୍ତି ଆମର କାର୍ଯ୍ୟକ୍ରମ। ତେଣୁ ଯେତେବେଳେ ମୁଁ ତାଙ୍କୁ ବୁଝାଉଛି, ସେମାନେ ସବୁ ମାନି ଯାଉଛନ୍ତି ଏବଂ ମୋର ମଧ୍ୟ କର୍ତ୍ତବ୍ୟ ରହୁଛି ଆଗାମୀ ଦିନରେ ଇଲେକ୍ସନରେ ଆମ ଭଉଣୀ ନିଶ୍ଚୟ ଢେର ଭୋଟ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେଇ ଆମମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କ କାମ କରିବା ପାଇଁ ସୁଯୋଗ ଦେବେ। ସେଇଟା ହେଉଛି ଆମର ଗୋଟିଏ ଧାରା। କାମ ପାଇଁ ଆସିଛୁ। ମୁଁ ତ କୋଇ ନେତା ନୁହଁ କି MLA ନୁହଁ କି MP ନୁହଁ କି ମନ୍ତ୍ରୀ ନୁହଁ, କିନ୍ତୁ ସର୍ବସାଧାରଣ ହିସାବରେ ମୁଁ ଆସି ତାଙ୍କ ସହିତ କାମ କରୁଛି। ମୋର ଆଶା ହେଉଛି ଭାଇ ଭଉଣୀମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ବହୁତ ଗୁଣରେ ଅଛନ୍ତି। ସବୁଠି ମୋତେ ଉତ୍ସାହିତ ଲାଗୁଛି ଏବଂ ଭଲ ରେଜଲ୍ଟ ହେବ ବୋଲି ମୁଁ ଆଶା କରୁଛି।
ଯେଉଁଠି ଯାହା ପ୍ରୋବ୍ଲେମ୍ ହେଲେ ମଧ୍ୟ ସାର୍ ସର୍ଟ ଆଉଟ୍ କରିଦେଇ ପାରୁଛନ୍ତି ଏବଂ ଲୋକମାନଙ୍କର ବହୁତ ଆସ୍ଥା ଅଛି, ବହୁତ ବିଶ୍ୱାସ ଅଛି। ତେଣୁ ଆମେ ଭୋଟ ନିଶ୍ଚିତ ବହୁ ପରିମାଣରେ ପାଇ ଜିତିବୁ ବୋଲି ଆମର ବହୁତ ଆଶା ରଖିଛୁ। ଗାଁ ଗାଁ ବୁଲି, ସାହି ସାହି, ଘର ଘର, ପୁରା ଡୋର ଟୁ ଡୋର କ୍ୟାମ୍ପେନିଂ କରିକି ଲୋକମାନଙ୍କୁ ପ୍ରଚାର କରିବା, ମାନେ ଶଙ୍ଖ ଚିହ୍ନରେ ଭୋଟ ଦେବା ଉଦ୍ଦେଶ୍ୟରେ ଲୋକମାନଙ୍କୁ ବୁଝାସୁଝା କରିକି ପ୍ରଚାର କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ପ୍ରକାର ମାନେ ଭଲ କାମ କହୁଛୁ ଏବଂ ତାଙ୍କର ପ୍ରୋବ୍ଲେମ୍ ବୁଝୁଛୁ। ଆଉ ଯେତେ ସବୁ ଅଛି ଆମର ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ସେସବୁ ଆମେ ପହଞ୍ଚାଇବା ପାଇଁ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଉଛୁ।
ଆଗାମୀ 22 ତାରିଖରେ ଅନୁଗୁଳ ଜିଲ୍ଲାର ତାଳଚେର ବ୍ଲକରେ ଅନୁଷ୍ଠିତ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତାଳଚେର ବ୍ଲକର 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 16 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ 21ଟି ପଞ୍ଚାୟତରେ 97 ଜଣ ସରପଞ୍ଚ ପ୍ରାର୍ଥୀ ମଇଦାନରେ ଅଛନ୍ତି। ମୋଟ 1,12,732 ଭୋଟର ମତଦାନକୁ କରିଛନ୍ତି ଅପେକ୍ଷା। ତାଳଚେର ବ୍ଲକ ନିଶ୍ଚିତ ଭାବେ ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ଲକ। ଏଠାରେ ବି ପ୍ରମୁଖ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଲଢ଼େଇ ଖୁବ୍ ଜୋରଦାର ହେଉଛି। ଏଠାରେ ଶାସକ ଦଳର ବିଧାୟକ ବ୍ରଜକିଶୋର ପ୍ରଧାନ ତିନି ତିନି ଥର ବିଧାୟକ ରହିଛନ୍ତି। ତେଣୁ ତାଙ୍କର ଲୋକପ୍ରିୟତା ଓ ଦୃଢ଼ ସଂଗଠନ ଅଛି। କିନ୍ତୁ ତାଳଚେର ଅଞ୍ଚଳରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମଧ୍ୟ ଯଥେଷ୍ଟ ପ୍ରଭାବ ରହିଛି। ଗତ 2017ରେ ଏଠାରୁ ଗୋଟିଏ ଜିଲ୍ଲା ପରିଷଦ ଆସନ ହାତେଇଥିଲା ବିଜେପି। ଏଥର ବିଧାୟକ ନିଜେ ତାଳଚେର ବ୍ଲକରେ ପ୍ରଚାରର ମଙ୍ଗ ଧରିଛନ୍ତି। ଏପଟେ ବିଜେପିର କୌଣସି ବଡ଼ ନେତା ପ୍ରଚାର ମଇଦାନକୁ ଆସିନଥିଲେ ମଧ୍ୟ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ବ୍ୟାପକ ପ୍ରଚାର କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଉଛନ୍ତି। ତାଳଚେର ବ୍ଲକରେ ଉଭୟ ଦଳର ଜୋରଦାର ପ୍ରଚାର କରାଯାଉଛି।
ଯେତେ ଆଜି ଉନ୍ନତି ପ୍ରଗତି ହେଇଛି, ସ୍କୁଲ ଘରଠାରୁ ଆରମ୍ଭ କରି ମା ଭଉଣୀମାନଙ୍କର ଏବଂ ତା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆଜି ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ପ୍ରତ୍ୟେକଟି ପରିବାର ଆଜି ଭଲ ମେଡ଼ିକାଲରେ, ପ୍ରାଇଭେଟ୍ ମେଡ଼ିକାଲରେ, ଆପୋଲୋ କୁହନ୍ତୁ, ଆମରି କୁହନ୍ତୁ ଏବଂ ସମ୍ ହସ୍ପିଟାଲ କୁହନ୍ତୁ, କିମ୍ସ କୁହନ୍ତୁ କିମ୍ବା ଆପଣମାନଙ୍କର ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଅଛି ହାଇଟେକ୍ ଏବଂ ଅଶ୍ୱିନୀ, ଏସବୁ ଭିତରେ ଲୋକମାନେ ଦେଖାଇ ପାରୁଛନ୍ତି, ଚିକିତ୍ସା କରିପାରୁଛନ୍ତି। ଏଣୁ ଲୋକମାନେ ଜାଣିଛନ୍ତି ଯେ ପ୍ରଗତିର ଚିହ୍ନ ଶଙ୍ଖ ଚିହ୍ନ, ଉନ୍ନତିର ଚିହ୍ନ ଶଙ୍ଖ ଚିହ୍ନ ଏବଂ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଏହାକୁ ପାଥେୟ କରି ଲୋକମାନଙ୍କ ପାଖରେ ଆମେ ପ୍ରତ୍ୟେକଟି ଯୋଜନା ପହଞ୍ଚାଇ ପାରିଛୁ ବିଗତ ଦିନରେ ଏବଂ ଆହୁରି ୟାକୁ କ୍ରିୟାଶୀଳ କରିବା ପାଇଁ ଆମର ସରପଞ୍ଚ ପ୍ରାର୍ଥୀ ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ପ୍ରତ୍ୟେକ ଭୋଟର ଭାଇ ଭଉଣୀ ଯେଉଁ 8 ଗୋଟି ପଞ୍ଚାୟତ ଅଛି ସମସ୍ତଙ୍କୁ ଆମେ ବିନମ୍ର ନିବେଦନ କରୁଛୁ।
ପ୍ରଥମତଃ ବେକାରୀ ସମସ୍ୟା କେମିତି ଦୂର କରିବି, ଆଉ ଲୋକମାନଙ୍କର ଯେକୌଣସି ଅସୁବିଧା ସୁବିଧାରେ ହିଁ ମୁଁ ପହଞ୍ଚି ପାରିବି, ତାଙ୍କ ପାଖରେ ସୁଖ ଦୁଃଖ ଭଲ ମନ୍ଦରେ ହିଁ ମୁଁ ପହଞ୍ଚି ପାରିବି। ଆଉ ମୁଁ ଏଠି ଗୁରୁଦ୍ୱାରବାସୀଙ୍କ ଠାରେ କେଉଁଠି ଟଏଲେଟ୍ ନାହିଁ, କେଉଁଠି ତ ଘରର ସମସ୍ୟା ଅଛି, ଯେଉଁଠି ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କ ଦ୍ୱାରା ଆବାସ ଯୋଜନା ଆସିପାରୁଛି କିନ୍ତୁ ତାଙ୍କଠି ପହଞ୍ଚି ପାରୁନି, ସେଗୁଡ଼ିକ କେମିତି ତାଙ୍କଠି ପହଞ୍ଚି ପାରିବ ସେଥିପାଇଁ ମୁଁ ଚେଷ୍ଟା କରିବି।
ପ୍ରଚାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରଚାରରେ ଆଗରେ ଅଛି। ଆମର ପ୍ରତିପକ୍ଷ ବିଜୁ ଜନତା ଦଳ ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି।
ଏଠି ଯେଉଁ ପ୍ରକାର ବିଧାୟକ ସାଂସଦମାନଙ୍କର ଯେଉଁ କାର୍ଯ୍ୟକଳାପକୁ ଏଠିକାର ଭୋଟରମାନେ ପୁରା ଅସନ୍ତୋଷ ଅଛନ୍ତି, ଆଉ ତାର ପରିପ୍ରକାଶ ନିଶ୍ଚିତ ଭାବରେ ଏଇ ଯେଉଁ ଆଗାମୀ ଯେଉଁ 22 ତାରିଖ ଦିନ ନିର୍ବାଚନ ହେବ, ଭୋଟ ହେବ, ସେଥିରେ ପ୍ରତିଫଳନ ହେବ।
ଭୋଟ ଦେବାକୁ ପ୍ରସ୍ତୁତ ହେଲେଣି ଭୋଟର। ଏପଟେ ପ୍ରଚାର ଶେଷ ହେଉଛି। ପ୍ରାର୍ଥୀ ନିଜର ପରିଶ୍ରମ ସାରିଛନ୍ତି। ଏବେ ଅପେକ୍ଷା ଭାଗ୍ୟଫଳକୁ। ପ୍ରଚାରର ପ୍ରବଳତା ଭିତରେ ଭୋଟର କାହା ଆଡ଼କୁ ଢଳିବେ, ତାହାକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।